अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ପାପା, ଏ ତମେ ମୋ ପାଇଁ ସାଇକେଲ ଆଣିବ, ନହେଲେ ମୁଁ ମୋ ବର୍ଥଡେ ସେଲିବ୍ରେସନ୍ କରିବିନି ମାନେ କରିବିନି। ପାପା ଆସିଗଲେ ବୋଧେ। ଇଏ ପାପା ମୋ ପାଇଁ ସାଇକେଲ ଆଣିଲେ, ପାପା ମୋ ପାଇଁ ସାଇକେଲ ଆଣିଲେ। ପାପା, ତମ ହାତ କ'ଣ ହେଇଛି? ସତ ସତ କୁହ, ନହେଲେ ମୁଁ ମୋ ବର୍ଥଡେ ସେଲିବ୍ରେସନ୍ କରିବିନି। ନାଇଁ ନାଇଁ, କିଛି ହେଇନି। ତତେ ତ ସାଇକେଲ ଦରକାର ଥିଲା, ମୁଁ ତୋ ପାଇଁ ଆଣିଦେଲି। ତାହେଲେ କ'ଣ ଯିବା ଆସିବ ମୋ ହାତରୁ? ସରି ପାପା, ମୁଁ ଏତେ ଜିଦ୍ଦି କଲି ବୋଲି ତମର ହାତ ଏତେ ଖଣ୍ଡିଆ ହେଇଯାଇଛି। ମୁଁ ଆଉ କେବେ ବି ଜିଦ୍ଦି କରିବିନି। ସରି ପାପା। ଦେଖିଲ ତ, ମୁଁ ମୋ ପାପା ମାମାଙ୍କୁ ଡିସରେସ୍ପେକ୍ଟ କଲି ବୋଲି କ'ଣ ହେଲା? ନିଜ ପାପା ମାମାଙ୍କୁ କେବେ ବି ଡିସରେସ୍ପେକ୍ଟ କରିବନି, ସବୁବେଳେ ରେସ୍ପେକ୍ଟ କରିବ ଆଉ କେବେ ବି ଆର୍ଗ୍ୟୁ କରିବନି। Thank you.
क्या बात है! ତମ ପାଇଁ ଚକୋଲେଟ। ଏସବି ମାନେ କଣ ମତେ କହିଲ? ଏସବି ସାଭନି ତମ ନା, ଏସବି ଟା କଣ?
ଏସ୍ ବି ମାନେ ମୋର ପାପାଙ୍କ ନାଁ ହେଲା ଶ୍ରୀକାନ୍ତ କୁମାର ସ୍ତମ୍ଭ ଆଉ ମୋ ମାମାଙ୍କ ନାଁ ହେଲା ବର୍ଷା। ସେଇଥିପାଇଁ ମୋର ଏସ୍ ବି। ଆଉ ଗୋଟେ ବି କାରଣ ଅଛି, ମୋ ଜେଜେ ବାବାଙ୍କ ନାଁ ହେଲା ଶରତ ଚନ୍ଦ୍ର ସ୍ତମ୍ଭ ଆଉ ମୋ ଜେଜେମାଙ୍କର ନାଁ ହେଲା ବାସନ୍ତୀ ସ୍ତମ୍ଭ, ସେଇଥିପାଇଁ।
ଆରେ ବା, ତମର ମାମା ପାପା ମାନେ ତମର ବାବା ଆଉ ଜେଜେ ବାପାଙ୍କର ନେମ୍ ର ଫର୍ଷ୍ଟ ଲେଟର ଏସ୍ ରେ ଷ୍ଟାର୍ଟ, ମାମା ଆଉ ଜେଜେମାଙ୍କର ନେମ୍ ର ଫର୍ଷ୍ଟ ଲେଟର ବି ରେ ଷ୍ଟାର୍ଟ, ସେଥିପାଇଁ କି ତମେ ଦେଇଦେଲ ଏସ୍ ବି ସାଭନି। ଏସ୍ ବି ସାଭନି ମାନେ ସାଭନୀଙ୍କୁ କଣ ଭଲ ଲାଗେ ଖାଇବା ପାଇଁ?
ମତେ ଭଲ ଲାଗେ ଯୋଉ ଶୁଖୁଆ ମାଛ।
ଶୁଖୁଆ ଭଲ ଲାଗେ ତମକୁ? ଏ ମୋ କ୍ୟାଟେଗୋରୀ ଗୋଟେ କିଏ ଅଛି ମୋ ପାଖରେ। ଶୁଖୁଆ କେମିତି ଭଲ ଲାଗିଲା ତମକୁ? କେବେ କେବେ ଆଗ କେବେ ଖାଇଥିଲ ଟିକେ କହିଲ?
ଛୋଟ ଯେତେବେଳେ ହେଇଥିଲି, ମାମା ମତେ ଯୋଉ ମାଛ ବାହାର କରିକି ଦିଏ, ଯେତେବେଳେ ବେଳେ ବେଳେ କଣ୍ଟା ରହିଯାଏ, ମାମାକୁ କୁହେ କି ମାମା, ଗୋଟେ ବିନା କଣ୍ଟା ବାଲା ଆଣୁନ, ମୁଁ ସବୁବେଳେ ମୋ ପାଟିରୁ ବାହାର କରୁଛି କଣ୍ଟା। ଆସେ ନା କି କୁହନ୍ତି ତାକୁ କ'ଣ, ଶୁଖୁଆ, ତାକୁ ଦଉନୁ, ସେଇଟା ଛୋଟ ଛୋଟ ଖାଇଦେବି। ସେବେଠାରୁ ମୁଁ ଷ୍ଟାର୍ଟ କଲି ଖାଇବା।
କଣ୍ଟାରୁ ମୁକ୍ତି ପାଇବା ପାଇଁ ଶୁଖୁଆ ଖାଇବା ଷ୍ଟାର୍ଟ କଲ। ଓକେ, ବଡ ହେଲେ ସାଭନି କଣ କରିବ?
IPS ବନିବାର ଅଛି।
କଣ କରନ୍ତି ସେମାନେ କହିଲ?
ସେମାନେ ଆମକୁ ହେଲ୍ପ କରନ୍ତି, ମାନେ ଯଦି ଚାହିଁ ମାନେ କିଏ ଗୋଟେ ଆସିଲେ ଆମକୁ ମାରିବା ପାଇଁ, ତାହେଲେ ସେ ଆମକୁ ପ୍ରୋଟେକ୍ଟ କରନ୍ତି।
ଆଚ୍ଛା, ତାମାନେ ଓଭରଅଲ୍ ତମେ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରିବ ବଡ ହେଲେ। ଭେରି ଗୁଡ, ବହୁତ ବଢିଆ କଥା।
ଆଉ ମୋର ସବୁଠୁ ବ୍ୟାଡ୍ ଲକ୍ ମୋମେଣ୍ଟ ହେଲା, ମୋତେ ସୁଇମିଂ ଆସେ ନା, ଆଉ ଗୋଟେ ଥର ମୋର ବଲ୍ଟା ସୁଇମିଂ ପୁଲରେ ପଡ଼ିଯାଇଥିଲା, ମୁଁ ତା ଭିତରେ ସୁଇମିଂ ପୁଲ୍ ଭିତରେ ଡୁବି ଯାଇଥିଲି।
କଣ ପାଇଁ ତମେ ଡେଉଁଥିଲ?
ଡେଉନଥିଲି, ଏଇଭଳିଆ ଯେତେବେଳେ ପାଣିକୁ ଆଣୁଥିଲି, ଟିକେ ପାଖରେ ଥିଲା,
ଗୋଡ ଖସିଗଲା,
ସ୍ଲିପ୍ କରିଗଲି, ମୋର ଗୋଡ଼ ମୁଁ ମାନେ ସେଇଟା ଭଗବାନ ଭଲ ହେଲା, ମୁଁ ଆମର ଗୋଟେ ଟାଇଲଟା ଥାଏ, ତାକୁ ଚିପିକି ଉଠିଗଲି।
କଣ ହେଇଥାନ୍ତା? ଆଖପାଖରେ କିଏ ଥିଲେ ନା ନାଇଁ?
ଥିଲେ ଯେ, କିନ୍ତୁ ଗୋଟେ ପିଲାକୁ ଲାଗିଲା କି ମୋତେ ସୁଇମିଂ ଆସେ, କିନ୍ତୁ ମୋତେ ଆସେ ନା।
ମାଇ ଗଡ୍, ତାପରେ ତମକୁ କିଏ ଉଠେଇଲା ତା ଭିତରୁ?
ଏକୁଟିଆ।
ନିଜେ ନିଜେ ଉଠିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।